ବହୁତ ବହୁତ ଶୁଭେଚ୍ଛା। ନମସ୍କାର, ନମସ୍କାର।
ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର।
Thank you sir.
ବହୁତ ସୁନ୍ଦର, ବହୁତ ଖୁସି ଲାଗିଲା ଯେ ତୁମେ ତା ଭିତରୁ ଗୋଲ କରିଛ। ଆଉ ପୁରା 2013ରେ ଯୋଉ ଟିମ୍ ଇଣ୍ଡିଆ ଯେମିତି ପ୍ରତିଶୋଧରେ ଏବେ ନେଲେ ଆମେ ଆଉ।
ଆଜ୍ଞା, ଆଜ୍ଞା।
ଠିକ ଅଛି।
ୱାର୍ଲଡ କପ୍ କ୍ୱାଲିଫାଇ ବି ହେଇଗଲୁ ସାର୍।
ହଁ, ୱାର୍ଲଡ କପ୍ ହଁ, 2026
ଟୁର୍ଣ୍ଣାମେଣ୍ଟ ଥିଲା।
26।
ନେଦରଲ୍ୟାଣ୍ଡ ଆଉ ବେଲଜିୟମ।
26।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବି ବହୁତ ଶୁଭେଚ୍ଛା, ପୁରା ଓଡ଼ିଆ 4.5 କୋଟି ଓଡ଼ିଆ ଲୋକଙ୍କ ତରଫରୁ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କୁ କାମନା ଯେ ଆମ ଟିମ୍ ପ୍ରତି ସବୁବେଳେ ତାଙ୍କର ଆଶୀର୍ବାଦ ରଖିଥାନ୍ତୁ।
Thank you sir, thank you sir.
ଠିକ ଅଛି, thank ହଁ।
thank you, ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
ଭାରତୀୟ ହକି ଦଳକୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏସିଆ କପ୍ରେ ଦକ୍ଷିଣ କୋରିଆକୁ ଯେଉଁଭଳି ଭାବରେ 4-1ରେ ହରାଇଲା ଏବଂ ସିଧାସଳଖ ବିଶ୍ୱକପ୍ 2026 ନେଦରଲ୍ୟାଣ୍ଡ ଓ ବେଲଜିୟମରେ ହେବାକୁ ଯାଉଛି, ସେଥିପାଇଁ କ୍ୱାଲିଫାଏଡ୍ ହେଲା, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଓଡ଼ିଶା ଭାରତୀୟ ହକି ଦଳକୁ ପୃଷ୍ଠପୋଷକ କରୁଛି ଏବଂ ଭାରତୀୟ ହକି ଦଳ କେଉଁଭଳି ଭାବରେ ବିଶ୍ୱ ପଟଳରେ ନାଁ କରିପାରିବ, ସେଥିପାଇଁ ଓଡ଼ିଶା ସରକାରଙ୍କର ଯଥେଷ୍ଟ ସାହାଯ୍ୟ, ସହଯୋଗ ଏବଂ ଶୁଭକାମନା ରହୁଛି। ଏହି ଅବସରରେ ଏ ଦମଦାର ବିଜୟ ଯେଉଁମାନଙ୍କ ପାଇଁ ହାସଲ ହେଇପାରିଛି, ଦିଲପ୍ରୀତ ହୁଅନ୍ତୁ, ସୁଖଜିତ ହୁଅନ୍ତୁ କି ଓଡ଼ିଆ ପୁଅ ଅମିତ ରୋହିଦାସ ହୁଅନ୍ତୁ, ସମସ୍ତଙ୍କର ମୋର ଶୁଭେଚ୍ଛା, ଶୁଭକାମନା। ଫୋନ ଯୋଗେ ଭାରତୀୟ ହକି ଦଳକୁ ଓଡ଼ିଶାବାସୀଙ୍କ ତରଫରୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରିଛି। ନିଶ୍ଚିତ ଭାବରେ ଏ ବିଜୟ ଅଭିଯାନ ଆଗାମୀ ଦିନରେ ଜାରି ରହିବ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ନମସ୍କାର।